ଖୋର୍ଧା ଜିଲ୍ଲା ଚିଲିକା ବ୍ଲକର ସୋରଣଠାରେ ବର୍ଷ ପ୍ରତି ପଦା ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ପ୍ରାୟ 200 ସ୍ୱୟଂସେବକ ଭାଇ ଯୋଗ ଦେଇ ସୋରଣ ଗ୍ରାମର ବିଭିନ୍ନ ସାହିରେ ଘୋଷବାଦ୍ୟ ବଜାଇ ପଥ ସଞ୍ଚଳନ କରିଥିଲେ। ଏହି ଅବସରରେ ଗାଁର ପ୍ରତ୍ୟେକ ପରିବାରଙ୍କ ଘର ସମ୍ମୁଖରେ ଝୋଟି ଚିତା ପକାଇ କଳସ ଦୀପ ଜଳାଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ସୋରଣ ବାତ୍ୟା ଆଶ୍ରୟସ୍ଥଳୀଠାରେ ଆୟୋଜିତ ଉତ୍ସବରେ ସ୍ୱୟଂସେବକମାନେ ବିଭିନ୍ନ ସମରକଳା, ଶାରୀରିକ ଓ ସୂର୍ଯ୍ୟ ନମସ୍କାର, ଦେଶ ବନ୍ଦନା, ଅମୃତ ବଚନ ଆଦି କାର୍ଯ୍ୟକ୍ରମ କରାଇଥିଲେ। ମୁଖ୍ୟ ଅତିଥି ଭାବେ ଡକ୍ଟର ଚନ୍ଦ୍ରଶେଖର ଦାସ, ପୁରୀ ସହ ବିଭାଗ କାର୍ଯ୍ୟକର୍ତ୍ତା ରମେଶ ମାଝୀ, ଖୋର୍ଦ୍ଧା ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ସନ୍ତୋଷ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଆଜିର ଦିନରେ ହିନ୍ଦୁ ନବବର୍ଷର ମହତ୍ଵ ଓ ଦେଶର ପାରମ୍ପରିକ କଳା ସଂସ୍କୃତି, ହିନ୍ଦୁ ଧର୍ମର ବିଚାର ଏବଂ ଆଚରଣ ବିଧି ସମ୍ପର୍କରେ ମାର୍ଗଦର୍ଶନ ଦେଇଥିଲେ। ଯୁବକମାନଙ୍କ ମଧ୍ୟରେ ଦେଶପ୍ରେମ ଜାଗ୍ରତ ପାଇଁ ମହାପୁରୁଷଙ୍କ ଆଦର୍ଶ ଜୀବନୀରେ ଅନୁପ୍ରାଣିତ ହେବା ପାଇଁ କହିଥିଲେ। ଚିଲିକା ବ୍ଲକ ସୋରଣରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।